ସଙ୍ଗତ ଚାଲିଛି, ପଙ୍ଗତ ଚାଲିଛି ଆଉ ପୁରା ଉତ୍ସବ ମୁଖର ବର୍ତ୍ତମାନ ମାହୋଲ, କାହିଁକି ନା ଆଜି ସୁରଭାଇଙ୍କ ଜନ୍ମଦିନ ଆଉ ବର୍ତ୍ତମାନ 80 ବର୍ଷ ବୟସରେ ସୁରଭାଇ ପଦାର୍ପଣ କରିଛନ୍ତି ଆଉ ତାଙ୍କର ଆଜି ଧୁମଧାମରେ ଜନ୍ମଦିନ ପାଳନ ହେଉଛି। ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ସୁରଭାଇଙ୍କ 80ତମ ଜନ୍ମଦିନକୁ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି, ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ବର୍ତ୍ତମାନ ଫୁଲ ଦେଉଛନ୍ତି, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଏବଂ ସମସ୍ତଙ୍କ ପାଇଁ ଖାଇବା ପିଇବାର ମଧ୍ୟ ଆୟୋଜନ ହେଇଛି, ମେଲୋଡି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେଇଛି। ତେବେ ସୁରଭାଇ ଆମ ସହିତ ଅଛନ୍ତି। ଆଜ୍ଞା, ପ୍ରଥମତଃ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। 80 ବର୍ଷର ପଦାର୍ପଣ କରିଛନ୍ତି, କିନ୍ତୁ ଆଜି ବି 20-25 ବର୍ଷର ଯୁବକର ସେ ଝଲକ ଆପଣଙ୍କ ପାଖରେ। ଏ କ'ଣ କ'ଣ ରହସ୍ୟ? ଏ ଯୋଉ ନିହାତି ଭାବେ ଆପଣ ଦେଖୁଥିବେ, ବର୍ତ୍ତମାନ ଡେପୁଟି ମେୟର ଆସିକି ପହଞ୍ଚନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଫୁଲ ଦେଇକି ତାଙ୍କର ଜନ୍ମଦିନର ଶୁଭକାମନା ଜଣାଉଛନ୍ତି, ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ସୁରଭାଇ, ମୁଁ କହୁଥିଲି ଯେମିତି 80 ବର୍ଷ ଭିତରେ ବି
ମେୟର ଆସିଛନ୍ତି ଆଜି। ଯୋଉ ସୁର ରାଉତରାୟ ଜୟନ୍ତୀ କମିଟିକି ଧନ୍ୟବାଦ ଦଉଛି। ସକାଳ 6ଟାରେ ଲିଙ୍ଗରାଜ ମନ୍ଦିର, ମସଜିଦ, ଚର୍ଚ୍ଚ ପୂଜା କଲେ, ତାପରେ ଡାକ୍ତରଖାନାରେ ଫଳ ବାଣ୍ଟିଲେ, ତାପରେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ତାପରେ ପ୍ଲାଣ୍ଟେସନ କଲେ, ତାପରେ ଖାଇବା ଚାଲିଛି, ଭଜନ ଚାଲିଛି, ରାତିରେ ମେଲୋଡି କରିବେ। ଜଟଣୀରେ ଏବଂ ଭୁବନେଶ୍ୱର ଡାକ୍ତରଖାନାରେ ଫଳ ବାଣ୍ଟିଛନ୍ତି, ଗରିବ ଲୋକ ବସ୍ତ୍ର ବାଣ୍ଟିଛନ୍ତି। ବିରାଟ କାର୍ଯ୍ୟକ୍ରମ ହାତକୁ ନେଇକି ସେ ପର୍ଯ୍ୟନ୍ତ ସଫଳ ଭାବେ ଜଳଖିଆ, ରସଗୋଲା ବଣ୍ଟା ଚାଲିଛି, ଖାଦ୍ୟ ଆରମ୍ଭ ହେଇଗଲାଣି। 5000 ଲୋକଙ୍କର ଖାଦ୍ୟ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି। ଗୋଟେ ଏତେ ସୁନ୍ଦର ଭାବେ, ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରି, ସମସ୍ତଙ୍କ ମନକୁ ଜିଣି, ଭାଇଚାରିଆ ସୃଷ୍ଟି କରି, ସ୍ନେହ ସୃଷ୍ଟି କରି ଚଲେଇଛନ୍ତି, ଖୁବ ଭଲ କରୁଛନ୍ତି।
ମୁଁ ଗୋଟେ କଥା କହୁଥିଲି, ଆଜି 80 ବର୍ଷରେ ଆପଣ ପଦାର୍ପଣ କଲେ, କିନ୍ତୁ ଏବେ ବି ସେ ଯୋଉ 25 ବର୍ଷର ଝଲକ, କଣ ୟା ପଛର ରାଜ ସୁର ରାଉତରାୟ?
ଏକମାତ୍ର ଆନନ୍ଦ, ଏ ଲୋକଙ୍କ କାମ କରି ପୁଳାଏ 42ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, ନାଚ ଗୀତ ଖେଳ ଭଜନ, ଲିଙ୍ଗରାଜଙ୍କ ଭଜନ, ଫୁଟବଲ, ଏ ସବୁ କାର୍ଯ୍ୟ କରିକି ଆନନ୍ଦ ଲାଗେ ମୋତେ। ଏ ଯୁବକମାନଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର, ଭଉଣୀମାନଙ୍କର, ଆଦିବାସୀ ମେଳାକୁ ଯାଇ ଭଲ ଲାଗେ, ହରିଜନ ମେଳାକୁ ଭଲ ଲାଗେ। ଏଇ ଆନନ୍ଦରେ ମୋ ସମୟ କଟି କଟି ଚାଲିଛି। 80 ବର୍ଷରେ ପ୍ରଭୁ ପଦାର୍ପଣ କଲେ, ଆସନ୍ତା ବର୍ଷ ଶକ୍ତି ଦିଅନ୍ତୁ, ମୁଁ ଯେମିତି ଲୋକଙ୍କ କାମ କରୁଛି, ଦୁଃଖ ସୁଖରେ ପହଞ୍ଚି, ବିପଦ ଆପଦରେ ପହଞ୍ଚି, ମୁଁ ପହଞ୍ଚି ପାରୁଥାଏ, ତାର ମଧ୍ୟ ସମାଧାନ ହଉଥାଉ।
ପ୍ରଭୁ ଶକ୍ତି ଦେଲେ ଆପଣଙ୍କର ଆଉ ନିର୍ବାଚନ ଲଢିବାର ଇଚ୍ଛା ଅଛି ନା ନାହିଁ?
ନାଇଁ, ମୁଁ ଘୋଷଣା କରିଦେଇଛି, ମୁଁ ଆଉ ଛିଡ଼ା ହେବିନି। ମୋତେ 80 ବର୍ଷ ହେଇଗଲା। ମୋ ସାନ ପୁଅ ମନ୍ମଥ ରାଉତରାୟ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ସେଇ ଏଥର ଠିଆ ହେବେ ଜଟଣୀରୁ। ମୋ ଜାଗାରେ ମୁଁ ତାଙ୍କୁ ଲାଗି ପଡ଼ି ପ୍ରତିନିଧି କରେଇବି, ସେ ଲୋକଙ୍କ ସେବା କରିବେ, ଖୁବ୍ ଭଲ କରିବେ।
80 ବର୍ଷ, ତା ଭିତରେ 30 ବର୍ଷର କ୍ଷମତା, କିନ୍ତୁ ଜୀବନ ସାରା ଆପଣ ଲୋକସେବା କରି ଆସିଛନ୍ତି। ଏହା ଭିତରେ ଆଉ କଣ କିଛି ଅବଶୋଷ ରହିଯାଇଛି ଜଟଣୀ ଆଉ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ?
କିଛି ନାହିଁ। ମୋର ଯେତିକି ଆମ୍ବିସନ, ଜଟଣୀରେ ଥିଲା ଫ୍ଲାଇଓଭର ସରିଗଲା, ଜଟଣୀ ଥିଲା ଦିନ ରାତି ପିଇବା ପାଣି ବାବୁଲି ସରିଗଲା, ଜଟଣୀ ରୋଡ ସବୁ ସରିଗଲା, ଜଟଣୀ ବନ୍ଧ ସରିଗଲା, ଦାରୁଟାଙ୍ଗରେ ମଇଳା ସଫା ପାଇଁ ଟଙ୍କା ବ୍ୟବସ୍ଥା ହେଇଗଲା। ତେଣୁ ମନସ୍କାମନା ସବୁ ପୂର୍ଣ୍ଣ। କେବଳ ଗୋଟେ ଲବଙ୍ଗିରି ପାହାଡ଼ ଅଛି, ସେଠି ଶିବ ମନ୍ଦିର ହେଇଗଲାଣି, ଜଗନ୍ନାଥ ମନ୍ଦିର କରୁଛୁ, ସେଇ ଗୋଟା ସରିଗଲେ ମୋ ଜୀବନର ଯାହା ଅଫସୋସ ସବୁ ତୁଟିଯିବ।
ଆଉ ଗୋଟେ କଥା ହେଲା, ସୁରଭାଇ ଖୁସମିଜାଜର ଏ କଥା ତ ସବୁ ଜାଣିଛନ୍ତି, ତେଣୁ ଖୁସମିଜାଜ ସହିତ ଖାଦ୍ୟ ପ୍ରିୟ ବି ସୁରଭାଇ। ଆଉ ଯୋଉଟା ତାଙ୍କ ଏଇ ଯୋଉ ବୟସର, ଯେତେ 80 ବର୍ଷ ବୟସରେ ବି ସେ ଯବାନ ଅଛନ୍ତି। ଆଜି ଯୋଉ ଖାଇବା ପିଇବା କଣ ସବୁ ଆୟୋଜନ ହେଇଛି ସୁରଭାଇ?
ପ୍ରତାପଜୀ କହିଥିଲେ ସବୁ କରିବ, ପେଟକୁ ଖାଦ୍ୟ ଖାଉଥିବ। ତମେ ନ ଖାଇଲେ ଲୋକ କାମ କଣ କରିବ, ସେବା କଣ କରିବ? ତମେ ଖାଇଲେ ଶକ୍ତି ବଢିଲେ ସିନା ତମେ ସେବା କରିବ। ଆମର ସକାଳୁ ଏଠି ମିଠା ବରା ଘୁଗୁନି ସରିଲାଣି, ଫଳମୂଳ ବଣ୍ଟା ସରିଲାଣି ଡାକ୍ତରଖାନାରେ, ଗରିବ ଲୋକଙ୍କୁ ବସ୍ତ୍ର ଦିଆ ସରିଲାଣି। ଏଇନା ଖାଦ୍ୟ ଆରମ୍ଭ ହେଇଗଲା, ଭାତ, ଡାଲମା, ଖଟା, କ୍ଷୀରି। ଏଇନା 4ଟା ପର୍ଯ୍ୟନ୍ତ ଚାଲିବ। 5-6 ହଜାର ଲୋକ ଏଠି ଖାଇବେ, ଭାଇଚାରିଆ ହିସାବରେ ଖାଇବେ, ସ୍ନେହ ଶ୍ରଦ୍ଧାରେ ଖାଇବେ, ଭକ୍ତିରେ ଖାଇବେ, ଶ୍ରଦ୍ଧାରେ ଖାଇବେ। ଫେର ଆର ବର୍ଷ ସେଇ ଅଗଷ୍ଟ 10କୁ ଏକାଠି ହେବେ। ଏମିତି ଏଇଟା ଚାଲିଛି। ହରେକୃଷ୍ଣ ମହତାବ ଜୟନ୍ତୀ ଯେମିତି ଆମେ 54 ବର୍ଷ ହେଲା କରୁଛୁ ନଭେମ୍ବର 21, ସେମିତି ଇଏ ପ୍ରାୟ 23 ବର୍ଷ ହେଲା ଏ ଜୟନ୍ତୀ କାମ କାର୍ଯ୍ୟକ୍ରମ କରୁଛନ୍ତି ପିଲାମାନେ ଲାଗି ପଡ଼ି। ଏ ବି ଚଲେଇବେ, ଆମେ ବି ଚଲେଇବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି, ଭଗବାନ ଦୀର୍ଘାୟୁ କରନ୍ତୁ। ଆପଣ ସିଧାସଳଖ ଶୁଣୁଥିଲେ ଯେ ସୁର ରାଉତରାୟ ତାଙ୍କର 80 ବର୍ଷ ଜନ୍ମଦିନ ବର୍ତ୍ତମାନ ସମର୍ଥକ, ଶୁଭେଚ୍ଛୁ ଏବଂ କର୍ମୀମାନଙ୍କ ମଧ୍ୟରେ ପାଳନ କରୁଛନ୍ତି ଏବଂ ସମସ୍ତେ ତାଙ୍କୁ ଆସିକି ଭେଟୁଛନ୍ତି, ତାଙ୍କୁ ଫୁଲମାଳ ଦେଉଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ଜନ୍ମଦିନ ଅଭିନନ୍ଦନ ଜଣାଉଛନ୍ତି ଏବଂ ତାଙ୍କର ଦୀର୍ଘାୟୁ ମଧ୍ୟ କାମନା କରୁଛନ୍ତି। ଏବଂ ଇଏ ବର୍ତ୍ତମାନ ଉତ୍ସବ ମୁଖର ପୁରା ମାହୋଲ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।